ଯିଏ ହସେଇଛି ସିଏ ହସି ନପାରେ, କିନ୍ତୁ ଯିଏ କନ୍ଦେଇଛି ସିଏ ନିଶ୍ଚୟ କାନ୍ଦିବ। ଏହା କୌଣସି ଅଭିଶାପ ନୁହେଁ, ଏହା ତ ସୃଷ୍ଟିର ବିଚାର। ତେଣୁ ନିଜ ଖୁସି ପାଇଁ କାହାକୁ ଅକାରଣେ ଲୁହ ଦିଅନ୍ତୁ ନାହିଁ। ସମ୍ପର୍କରେ ଭୁଲ ବୁଝାମଣା ଥିଲେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନ ବୁଝି ନ ସୁଝି କେବେ ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ବେଳେବେଳେ ଗୋଟିଏ ଭଲ ସମ୍ପର୍କ ଗଢ଼ିବାକୁ ସାରା ଜୀବନ ବିତିଯାଏ, କିନ୍ତୁ ତାକୁ ବିଗାଡ଼ିବାକୁ କିଛି ମୁହୂର୍ତ୍ତ ବି ଲାଗେନି। ନିଜ ପରିବାର ଭିତରେ ଅପ୍ରିୟ ହେଇ ବାହାର ଲୋକଙ୍କ ପାଖରେ ଭଲ ହେଇଗଲେ କିଛି ଲାଭ ନାହିଁ। ବାହାର ଲୋକ ବେଳେବେଳେ ଛୋଟମୋଟ ଅସୁବିଧାରେ ସାହାଯ୍ୟର ହାତ ବଢ଼େଇ ଆମକୁ ତାଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି। ମନେ ରଖ, କୌଣସି ବଡ଼ ବିପଦ ପଡ଼ିଥିଲେ ବାହାର ଲୋକ ଶୋକ କରନ୍ତି, ନହେଲେ ମଜା ଉଠାନ୍ତି। କେବଳ ପରିବାର ଲୋକ ହିଁ ସାହାଯ୍ୟ କରିବା ପାଇଁ ସାମ୍ନାକୁ ଆସନ୍ତି। ପ୍ରଥମ ପ୍ରେମ ସବୁବେଳେ ସଚ୍ଚା ହେଇନଥାଏ, ବେଳେବେଳେ ଦ୍ୱିତୀୟ ପ୍ରେମ ବି ସଚ୍ଚା ହେଇଥାଏ। ହେଇପାରେ ଆମେ ଯାହାକୁ ସଚ୍ଚା ପ୍ରେମ କରିଥାଉ, ତାଙ୍କ ମନରେ ଆମ ପାଇଁ କେବଳ ଧୋକା ଆଉ ଛଳନା ଭରି ହେଇଥିବ। ତାଙ୍କୁ ଯାହା ଦରକାର ତାହା ସିଏ ପାଇଗଲା ପରେ ତାଙ୍କୁ ଛାଡ଼ିବାର ହଜାରେ ବାହାନା ମିଳିଯିବ। ସେଥିପାଇଁ ପ୍ରଥମ ପ୍ରେମ ମଧ୍ୟ ବେଳେବେଳେ ଭୁଲ ମଣିଷ ସହ ଭୁଲ ବୟସରେ ହେଇଯାଏ। କିନ୍ତୁ ଏହା ବି ସତ, ଭଗବାନ ଭଲକୁ ଭଲ ହେଇ ଦେଇଥାନ୍ତି। ସେଥିପାଇଁ ଦ୍ୱିତୀୟ ପ୍ରେମ ଡେରିରେ ଆସେ, କିନ୍ତୁ ପ୍ରେମ ସଚ୍ଚା ହେଇଥାଏ।